ରାଜ୍ୟର ସମସ୍ତ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଜକୁ 4 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଚଳିତ ବର୍ଷ ଚାଷୀର ଧାନ ଚାଷ ଭଲ ହୋଇଥିବା ବେଳେ ଚାଷୀ ମୁହଁରେ ହସ ଫୁଟିଥିଲା। ଚାଷୀ ଧାନ ଅମଳ କରି ମଞ୍ଜିରେ ବିକ୍ରୟ କରି ଦୁଇ ପଇସା ଲାଭ ପାଇବାର ଆଶା ବି ରଖିଥିଲା। ଯାହାକି ଧାନର ଅମଳ ସମୟ ଓ ଧାନର ମଞ୍ଜି ଖୋଲିବାର ସମୟ ମଧ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିଲା। ଫଳରେ ଚାଷୀ କ୍ଷେତ୍ରରେ ପାଣି ଜମି ଧାନ ପଚି ସଢ଼ିଥିବା ଦେଖିବାକୁ ମିଳିଛି। ଏପରିକି କିଛି ଚାଷ ଜମିରୁ ଧାନ କାଟି ବୋହି ଆଣି ଅମଳ କରିଥିଲେ ମଧ୍ୟ ଧାନ ବର୍ଷା ଜଳରେ ଭିଜିଥିଲା। ଆଉ କେତେକ ସ୍ଥାନରେ ଧାନ ଗଜା ଓ ଜମିରେ ପଡ଼ିଥିବା ଧାନରୁ ମଧ୍ୟ ଗଜା ବାହାରିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନରେ ଥିବା ରାମେଜ, ବୁରୁଝୋଳା, କାଞ୍ଜାପଲିସ, ସବଦିପଲ୍ଲୀ ଭଳି ବିଭିନ୍ନ ଗାଁରେ ଚାଷୀ ହତାଶ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକ ପକ୍ଷରୁ ଧାନ ମଞ୍ଜି ଖୋଲିବା ନେଇ ଚାଷୀଙ୍କୁ ସଚେତନତା କରାଯାଉଛି। ହେଲେ ବୁଗୁଡ଼ା ବ୍ଲକରେ ଆଜି ପର୍ଯ୍ୟନ୍ତ ଧାନ ମଞ୍ଜି ଖୋଲିବାର ନାଁ ଧରୁନି। ଯଦିଓ ତୁରନ୍ତ ଧାନ ମଞ୍ଜି ଖୋଲିଥାନ୍ତା, ହୁଏତ କିଛି ଚାଷୀଙ୍କର ଧାନ କ୍ଷତିରୁ ବଞ୍ଚି ଯାଇପାରିଥାନ୍ତେ। ଚାଷୀଙ୍କୁ ଏବେ ସାହୁକାର ଋଣ ଓ ସୋସାଇଟି ଋଣ ଶୁଝିବାର ଚିନ୍ତା ଘାରି ରହିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।